ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଥିବେ, ଆଜି ମୁଁ ଆପଣଙ୍କୁ କିଛି ବାଦାମ ଦେଖାଉଛି। ଏହା ମାର୍କେଟରେ ଯେମିତି ବାଦାମ ବିକ୍ରି ହୋଇଥାଏ, ସେମିତିକା ଏଇଟା ବାଦାମ ନୁହେଁ। ଏଇଟା ଆମେ ବାଦାମ ଗଛକୁ ଉପାଡ଼ିକି ତା ଗଛରୁ ଏଇଟା ସଂଗ୍ରହ କରାହେଇଛି। ଏଇଟା ପୁରା କଞ୍ଚା ବାଦାମ। ଏଇଟା ଯେଉଁ ବାଦାମ ଗୁଡ଼ା ମାର୍କେଟରେ ସାଧାରଣତଃ ବିକ୍ରି ହେଇଥାଏ, ତାକୁ ଆଉ ଖରାରେ ଶୁଖେଇକି ସେଇଟା ପ୍ରସ୍ତୁତ କରାହେଇଥାଏ। କିନ୍ତୁ ଏଇଟା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରୂପେ କଞ୍ଚା ବାଦାମ ଗୁଡ଼ିକ। ୟାକୁ ମୁଁ ଆଜି ବାଦାମ ସିଝାର କେମିତି କରିହେବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ କଞ୍ଚା ବାଦାମକୁ ପରିଷ୍କାର କରିବା ପାଇଁ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇ ନେବା। ୟାକୁ ଟିକେ ଭଲ ଭାବରେ ଚକଟି ଚକଟିକି ଧୋଇ ନେବା, କାହିଁକିନା ମାଟି ଲାଗିଥାଇପାରେ। ଆମେ ବାଦାମକୁ ଧୋଇ ନେଇଛେ, ଯାହା ବି ଟିକେ ମାଟି ରହିଯାଇଛି, ଆମେ ୟାକୁ ଏମିତିକା 5 ମିନିଟ୍ରେ ପାଣି ଭିତରେ ଏମିତି ରଖିନେବା, ଯଦ୍ୱାରା ଆମର ଯାହା ମାଟି ଆଉ ରହିଯାଇଥିବ ସେଇଟା ତଳେ ବସିଯିବ। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ୟାକୁ ଆମେ ସିଝେଇବା ପାଇଁ ପ୍ରେସର କୁକରକୁ କାଢ଼ି ନେବା। ଏଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା, ଗୋଟେ ଗ୍ଲାସ୍ ପାଣି ପକାଇବା। ବର୍ତ୍ତମାନ ୟାକୁ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ଆମେ ରଖିଛେ। ବର୍ତ୍ତମାନ ଆମେ ସେଠି ଖୋଲିକି ଏଇଟା ଦେଖିବା। ଆପଣମାନେ ଦେଖିଥିବେ ଏଇଟା କେମିତି, ଏଇଟା ଟିକେ ୟାର ସାଇଜ୍ ଟିକେ ଛୋଟ ହେଇଯାଇଛି। କାଢ଼ି ନେଇଛୁ। ଏଇଟା ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଛି। ତ ୟାକୁ ମୁଁ ଗୋଟେ ଦୁଇଟା ଆମେ ଛଡ଼େଇକି ୟାକୁ ଦେଖାଉଛୁ। ଆପଣମାନେ ଏମିତିକା ଛଡ଼େଇକି ୟାର ମଞ୍ଜିକୁ କାଢ଼ି ନେବେ। ଏବେ ଆମେ ବାଦାମ ମଞ୍ଜିକୁ କିଛି ଛଡ଼େଇକି ପ୍ଲେଟ୍ରେ ରଖି ନେଇଛୁ। ଆପଣମାନେ ୟାକୁ ଖାଇକି ଦେଖିବେ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କର ସିଝେଇବା ସମୟରେ ଯଦି ଲୁଣର ମାତ୍ରା କମିଯାଉଛି, ଆପଣ ପରେ ମଧ୍ୟ ଲୁଣ ଖାଇବା ପାଇଁ ୟାକୁ ସମସ୍ତେ ପସନ୍ଦ କରନ୍ତି। ଆଉ ଯେହେତୁ ଏଇଟା ସିଝା ହେଇଥାଏ, ଏଇଟା ବହୁତ ସଫ୍ଟ ବି ଥାଏ। ଆଉ ଆମେ ସାଧାରଣତଃ ମାର୍କେଟରେ ଯେମିତିକା ବାଦାମ ମଞ୍ଜି ଭାଜିକି ଖାଇଥାଉ, ସେଇଟା ତାଠୁ ଏଇଟା ଅଧିକ ଟିକେ ଭଲ ଲାଗିଥାଏ, କାହିଁକିନା ଏଇଟା ଯେହେତୁ କଞ୍ଚା ବାଦାମ ଗୁଡ଼ାକ। ଆଉ ଏଇଟା ଆମେ ଗାଁ ଗହଳିରେ ଇଜିଲି ଏଇଟା ପାଇପାରିଥାଉ, କିନ୍ତୁ ସହରାଞ୍ଚଳରେ ଏଇଟା ମିଳିନଥାଏ। ତ ଆପଣମାନେ ଯଦି ସଂଗ୍ରହ କରିପାରିଲେ ୟାକୁ କରିକି ନିଶ୍ଚୟ ଦେଖନ୍ତୁ, ଏହା ବହୁତ ହି ବଢ଼ିଆ ଲାଗିଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।